ଆଜି ମୁଁ କୁନ୍ଦୁରି ଆଳୁ ଭାଜିବାକୁ ଯାଉଛି। କୁନ୍ଦୁରି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ଗୋଟେ କୁନ୍ଦୁରିକୁ ଚାରି ଫାଳ କାଟିବେ, ଆଳୁ ବି ଲମ୍ବା ଲମ୍ବା କାଟିବେ। ଏବେ କଢ଼େଇ ଗରମ ହେଲାଣି, ଆମେ ଏଥିରେ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ତେଲ ବି ଗରମ ହେଇଗଲାଣି, ଆମେ ଏଥିରେ 5 ଫୁଟଣ ପକାଇବା ଆଉ ଶୁଖିଲା ଲଙ୍କା 2ଟା ଦେଇଛି। ଏବେ ଆମେ ଟିକେ ଲଙ୍କା ଟିକେ ଫ୍ରାଏ କରିନେବା। ଲଙ୍କା ଫ୍ରାଏ ହେଇଗଲାଣି, ଆମେ ଏଥିରେ କୁନ୍ଦୁରି ଆଳୁ ପକାଇ ନେବା। ଏବେ ଏଥିରେ ଆମେ ହଳଦୀ ଦେବା ଆଉ ଲୁଣ ଦେବା, ଅଳ୍ପ ଲୁଣ ଦେବା, ଲୁଣ ହେଇଯିବ। ଏବେ କାଟିକି ରଖିଲେ ପିଆଜ ପକାଇ ନେବା। ଆପଣ ଚାହିଁଲେ ବି ତେଲରେ ପିଆଜ ଭାଜି ପାରିବେ, ଏମିତି ପକାଇ ପାରିବେ, ଚଳିବ। ଏବେ ସବୁକୁ ଭଲସେ ଟିକେ ଭାଜିଦେବା, ମିଶାଇଦେବା ହଳଦୀ ଆଉ ଲୁଣ ଭଲସେ। ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ, 10-15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘୋଡ଼େଇ ଦେବା। କୁନ୍ଦୁରି ଆଳୁ ସିଝିବାକୁ ଟିକେ ପାଣି ଦେବା, ସାମାନ୍ୟ, ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବେ। ଏବେ ଟିକେ ଗୋଳେଇ ଦେବା, ଟିକେ ମିକ୍ସ କରିନେବା। ଆଉ ଢକେଇ ଦେବା। ଏବେ 10-15 ମିନିଟ୍ ହେଲାଣି, ଆମେ ଟିକେ ଦେଖିବା ଆମେ ଭଜା ହେଇଯିବନି। ଟିକେ ଚେକ୍ କରିନେବା, ହେଇଗଲାଣି ଭଜା। ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏଥିରେ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ନେବା। ମିଶାଇଦେବା ଭଲସେ। ଏକ 5 ମିନିଟ୍ ଘୋଡ଼େଇ ଦେବା ଟିକେ। ଏ 5 ମିନିଟ୍ ହେଇଗଲାଣି, ସେଠି ଚେକ୍ କରିନେବା। ଦେଖନ୍ତୁ, ହେଇଗଲାଣି ଆମ କୁନ୍ଦୁରି ଭଜା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା, ଏକୁ କାଢ଼ିଦେବା। ଏବେ କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲାଣି। ଆପଣମାନେ ବି ଏକୁ ରୁଟିରେ ନହେଲେ ଭାତରେ ଖାଇପାରିବେ। ଆଶା କରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଆପଣଙ୍କର ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।